ଆଜି ଦାନ୍ତ ଉପରେ ମୁଁ କିଛି କହିବାକୁ ଯାଉଛି, ଯାହାକି ଆଜିକାଲି ଆମେ ଦାନ୍ତ କେବଳ ବ୍ରସ୍ ଘଷି ଘଷି ଦାନ୍ତ ମୂଳ ସବୁ ସରିଗଲାଣି, ଦାନ୍ତ ମାଢ଼ି ବି ସରିଗଲାଣି। ପ୍ରାୟ ଲୋକଙ୍କର ଦେଖିବେ ଦାନ୍ତ ଦୋହଲିବା, ଦାନ୍ତରୁ ବ୍ଲଡ଼ ପଡ଼ିବା। ଆମେ ଅନା ଅନା କେମିକାଲ ପେଷ୍ଟ ଗୁଡ଼ାକ ଘଷେ, ପେଷ୍ଟ ଘଷିଲା ପରେ ଦାନ୍ତଟା କିଛି ଦିନ ପରେ ଖାଇଯାଉଛି, ଖାଇକିନା ସିଏ ଦାନ୍ତ ଝୁଲିବାରେ ଲାଗୁଛି ଆଉ ଦାନ୍ତ ପୋକ ବି ଖାଉଛି। ଆପଣ ଘରେ ହେଉଥିବା ଜିନିଷ, ମାନେ ଘରେ ଯେଉଁଟାକି ଆମେ ବ୍ୟବହାର କରୁଛେ, ଆମେ ଘରେ ଯେଉଁଟା ବ୍ୟବହାର କରୁଛେ, ସେଇ ଜିନିଷଟି ଆମେ ଜାଣିପାରୁନେ ଯେ ଇଏ ଔଷଧ ଆକାରରେ ଅଛି ବୋଲି। ତାକୁ ଆମେ ଯଦି ବ୍ୟବହାର କରିବା, ଆମର ଦାନ୍ତ ଏକଦମ ଠିକ ରହିବ। ଦେଖନ୍ତୁ, ଆପଣମାନେ ଶୁଣିଥିବେ ଆଗରୁ ହିଞ୍ଜଳ ଛାଲି ତାକୁ ଗରମ କରିକିରି କୁଳୁକୁଚା କରିକିରି ତାକୁ ଇଏ କରୁଥିଲେ, ହଉଥିଲା, କିମ୍ବା ହିଞ୍ଜଳ ଦାନ୍ତ କାଠିରେ ମଧ୍ୟ ଦାନ୍ତ ଗୁଡ଼ା ମଜବୁତ ରହୁଥିଲା। ନଚେତ ଲଙ୍କା କାଲ ବୋଲି ଗୋଟିଏ ଗଛ ଅଛି, ଲଙ୍କା କାଲର ଦାନ୍ତ କାଠିରେ ମଧ୍ୟ ଦାନ୍ତ ଏକଦମ ଷ୍ଟ୍ରଙ୍ଗ ରହେ। କିନ୍ତୁ ଆମେ କ'ଣ କରୁଛେ? ଦାନ୍ତ ଯେତେବେଳେ ଝୁଲାଝୁଲି ହୁଏ, କିଛି ଦିନ କରିଦଉ, କିଛି ଦିନ କୁଆଡ଼ୁ ଖୋଜାଖୋଜି କରି ଗୋଟେ ଦୁଇ ଚାରିଟା କି 10ଟା ପାଇଯାଉଛେ। ପାଇଗଲେ ତାକୁ ଘଷାଘଷି କରିଦେଉଛେ। ଘଷିଲା ପରେ ଦାନ୍ତ ଟିକେ ଷ୍ଟ୍ରଙ୍ଗ ହେଇଗଲା। ହେଇଗଲା ପରେ ଆଉ ଆମେ ତା ପ୍ରତି ବିଲକୁଲ ଧ୍ୟାନ ଦେଉନା। ଗୋଟିଏ ସାଧାରଣ ଜିନିଷ ଆମ ଘରେ ବ୍ୟବହାର ହେଉଛି। ଦେଖନ୍ତୁ, ଇଏ ହେଉଛି ଲୁଣ। ଆପଣମାନେ ଦେଖନ୍ତୁ, ଇଏ ହେଲା ଲୁଣ। ଏ ଲୁଣ କୋଉ ଲୁଣ ନା, ଯୋଉଟାକି ଗୁଡ଼ା ଲୁଣ, ଆମର ଓରିଜିନାଲ ଲୁଣ ଯୋଉଟା ବସ୍ତା ବସ୍ତା ଆସୁଥିଲା। ଆଜିକାଲି ସବୁ ଲୁଣ ସବୁ ଗୁଣ୍ଡ ଗୁଣ୍ଡ ଲୁଣ ପଳେଇ ଆସିଲାଣି। ସେ ଗୁଣ୍ଡ ଲୁଣ କେମିକାଲରେ ଇଏ ହେଉଛି, ଯେହେତୁ ବର୍ଷା ଦିନରେ ସେ ଲୁଣ କେବେ ବି ପାଣି ହେବନି, କିନ୍ତୁ ଏ ଲୁଣ ବର୍ଷା ଦିନରେ ପାଣି ହେଇଯିବ। ଆକୁ କ'ଣ କରିବେ? ଆକୁ ଗୁଣ୍ଡ କରିଦେବେ। ମୁଁ ଯେତିକି ପରିମାଣ ନେଇଛି, ଏତିକି ପରିମାଣ ଗୁଣ୍ଡ କରିବେ। ଗୁଡ଼ା ଲୁଣ ଗୁଡ଼ାକ ଗୁଣ୍ଡ କରିଦେବେ। ଗୁଣ୍ଡ କରିକିନା ଏଇଥିରେ ସୋରିଷ ତେଲ 2 ଡ୍ରପ୍ କି 2 ଟୋପା କି 3 ଟୋପା ପକେଇଦେବେ। ପକେଇନା ତାକୁ କ'ଣ କରିବେ? ଆପଣ ଯେମିତି ବ୍ରସରେ ଇଏ କରୁଛନ୍ତି, ବ୍ରସ୍ ଦାନ୍ତ କାଠି ହେଲେ ଆହୁରି ଭଲ ହବ। ବ୍ରସରେ ବୁଡ଼େଇ ବୁଡ଼େଇ ଆପଣ ସପ୍ତାହକୁ 3 3 ଦିନ ଆପଣ ଦାନ୍ତ ଘଷନ୍ତୁ। ଘଷିବେ, ସେଇଥିରେ ଆପଣଙ୍କର ଦାନ୍ତ ମଜବୁତ ରହିବ। ତାଠାରୁ ଆପଣ ଯଦି ଚାହିଁବେ, ନାଇଁ ମୁଁ ଆଉ ଟିକେ ଦାନ୍ତ ଗୁଡ଼ାକ ସଫା କରିବା ଦରକାର, କାଠ ଅଙ୍ଗାରକୁ ତାକୁ ଗୁଣ୍ଡ କରିଦେବେ, ଆ ସାଙ୍ଗରେ ମିକ୍ସ କରିଦେବେ। ମିକ୍ସ କରି ଲୁଣ, କାଠ ଅଙ୍ଗାର, ସୋରିଷ ତେଲ ପକେଇଦେବେ। ପକେଇ ଦେଇକିରି ଆପଣ ଦାନ୍ତ ଘଷିବେ। ଦାନ୍ତ ଘଷିଲେ ଦାନ୍ତକୁ ଦାନ୍ତ ସଫା ରହିଲା। ତାପରେ ଦାନ୍ତ ସଫା ରହିବ, ଦାନ୍ତ ମଜବୁତ ରହିବ। ଆପଣ ଏମିତି ଯଦି ବେଶୀ ଅସୁବିଧା ହେଇଯାଇଛି ବୋଲେ ସପ୍ତାହକୁ 5 ଦିନ କରନ୍ତୁ। ଆଉ କଣ୍ଟିନ୍ୟୁ ଯଦି ଆପଣ ଏଇ କାମଟି କରିପାରୁନାହାନ୍ତି, ତାହେଲେ ଆପଣ ସପ୍ତାହକୁ 3 ଦିନ କରନ୍ତୁ। ପ୍ରତି ସପ୍ତାହରେ 3 3 ଦିନ କରନ୍ତୁ, ଆପଣଙ୍କ ଦାନ୍ତ ଏକଦମ ମଜବୁତ ରହିବ। ଏଇ ଜିନିଷ ବ୍ୟବହାର କଲା ପରେ ଆପଣମାନେ ଠିକ୍ ହେଲା କି ନହେଲା କମେଣ୍ଟ ବକ୍ସରେ ଲେଖନ୍ତୁ। ଜୟ ଶ୍ରୀରାମ।